ଇଏ ସିଧାସଳଖ ଦୃଶ୍ୟ, ଅର୍ଚ୍ଚନା ନାଗ ବର୍ତ୍ତମାନ ବାହାରୁଛନ୍ତି।
Well scripted movie ଚଲେଇଛନ୍ତି ଆପଣମାନେ।
ଏତେ ଟଙ୍କା ଆଣିଲେ କୋଉଠୁ ମ୍ୟାଡାମ?
Well scripted,
ଟଙ୍କା ଆଣିଲେ କୋଉଠୁ?
Well scripted movie, well ଗଣମାଧ୍ୟମ ନିରପେକ୍ଷ କରିବା ପୂର୍ବରୁ ମତେ ପଚାରିଥିଲେ କଣ ପଚାରିବା ପାଇଁ ଆସିଛନ୍ତି ଆପଣମାନେ? ଷ୍ଟୋରି ଲେଖି ସାରିଛନ୍ତି ଆପଣ। ଆର୍ବିଟାରୀ ଆରେଷ୍ଟ କରାଗଲା ମତେ, କରାଗଲା ମତେ ଆରେଷ୍ଟ। କୌଣସି ମୁଁ 6 ଦିନ ପର୍ଯ୍ୟନ୍ତ ଜାଣିନଥିଲି ମୋ ସାଥିରେ କଣ ହଉଛି। ଆପଣମାନେ କାହିଁକି ଏସବୁ ଜିନିଷ ନ ବୁଝିକି ନୂଆ ନୂଆ ଷ୍ଟୋରି? ଶ୍ରଦ୍ଧାଞ୍ଜଳି ମୋ ଘର ପାଖରେ ରହୁଥିଲା, ସେମିତି ମୁଁ ତାକୁ ଚିହ୍ନିଛି। ଫଲ୍ସଲି କାହିଁକି? କିଛି ନେଇନି ଆଜ୍ଞା। କାହିଁକି ମିଛ କହୁଛନ୍ତି? ଯଦି ଆପଣଙ୍କର ସେ ସୋ କଲ୍ଡ ଭିକ୍ଟିମ୍, ଆପଣଙ୍କର ସୋ କଲ୍ଡ ଭିକ୍ଟିମ୍ ମାନେ କାହିଁକି ଲୁଚୁଛନ୍ତି? ଯଦି ତାଙ୍କ ସାଥିରେ ମୁଁ ଅନ୍ୟାୟ କରିଥିଲି, ସୋ କଲ୍ଡ ଭିକ୍ଟିମ୍ ଆପଣଙ୍କର ଶ୍ରଦ୍ଧାଞ୍ଜଳି ବେହେରା ଡିଜି କହୁଛନ୍ତି, କୁଆଡ଼େ ଗଲା ସେ? କାହିଁକି ଆପଣମାନଙ୍କୁ ସାମ୍ନା କରୁନି? ମତେ ତ ସ୍କୋପ ମିଳୁନାହିଁ କହିବା ପାଇଁ, ସେମାନଙ୍କୁ ତ ମିଳୁଛି ସ୍କୋପ। କାହିଁକି କହୁନାହାନ୍ତି? ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି? ଫେରାର କଣ ପାଇଁ? ଆପଣମାନଙ୍କ ଘରୁ କି? ୟା ପଛରେ କିଏ ଅଛି?
ସେ କିଛି
କଣ କହିବା?